କେନ୍ଦ୍ରାପଡା ତୁଳସୀ ମହାବିଦ୍ୟାଳୟର 48ତମ ପ୍ରତିଷ୍ଠା ଦିବସ ଅଧ୍ୟକ୍ଷା ଡକ୍ଟର ବସନ୍ତୀ ଶୁକ୍ଳାଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଆରମ୍ଭରେ ଅଧ୍ୟକ୍ଷା ଡକ୍ଟର ଶୁକ୍ଳା ସ୍ୱାଗତ ଅଭିଭାଷଣ ରଖିଥିଲେ। ମହାବିଦ୍ୟାଳୟର ପ୍ରଫେସର ସବିତା ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ କାଳୀପ୍ରସନ୍ନ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପ୍ରତିଦିନ କିଛି ସମୟ ବହି ପଢ଼ିବା ପାଇଁ ପରାମର୍ଶ ଦେଇଥିଲେ। ବିଫଳତାର ଧୈର୍ଯ୍ୟହରା ନ ହୋଇ ବରଂ ଧୈର୍ଯ୍ୟର ସହିତ ପରିଶ୍ରମ କରି ସଫଳ ପାଇବା ପାଇଁ ଚେଷ୍ଟା କରିବା ଆବଶ୍ୟକ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ଜିତେନ୍ଦ୍ର ନାରାୟଣ ଦାସ ନାରୀ ସଶକ୍ତିକରଣ ଉପରେ ଆଲୋକପାତ କରିଥିଲେ। ତୁଳସୀ ମହାବିଦ୍ୟାଳୟର ପରିଚାଳନା ସମିତିର ସଭାପତି ତଥା କେନ୍ଦ୍ରାପଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା ଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ହେବା ପାଇଁ ପରାମର୍ଶ ଦେଇଥିଲେ। ମହାବିଦ୍ୟାଳୟର ବରିଷ୍ଠ ପ୍ରାଧ୍ୟାପିକା ଡକ୍ଟର ଏଲୋରା କବି ମହାବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷା Doctor Shailabala Senapati, Professor Ajay Kumar Samal, Doctor Mathuri Charan Nayak, Doctor Smritiranjan Behera, Professor Ranjan Sahu ଓ ସରକାରୀ ଲାଇବ୍ରେରିଆନ୍ ରଶ୍ମିତା ପଟ୍ଟନାୟକ, କ୍ରୀଡ଼ା ପ୍ରଶିକ୍ଷଣା ସଂଯୁକ୍ତା ମହାନ୍ତିଙ୍କୁ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଥିଲା। କେନ୍ଦ୍ରାପଡ଼ା।
ରହିଗଲି, ବଦଳି ହେଇକି ରହିଗଲି ଦୂରରୁ, ତୁଳସୀ ଓମେନ୍ସ କଲେଜରୁ ବହୁତ ଦୂରରେ ଯାଇକି ଅଛି ଯେ ଆସିପାରୁନି। 50 ମନ ହତାଶ, 60 ମନ ଲାଠିଏ, ସରିଗଲା। କେତେ ଜଣ ଏଠୁ ନୋବେଲ ପ୍ରାଇଜ ପାଇଛନ୍ତି? କେତେ ଜଣ ଏଠୁ ପ୍ରଧାନମନ୍ତ୍ରୀ ହେଇଛନ୍ତି? ସେମିତି ଆମର ଦେଖେଇବାର ଅଛି 48 ବର୍ଷ ଭିତରେ। ସେ ଇଂଲିଶ ଅଧ୍ୟାପକ ହେବା କଥା, ତାକୁ ପ୍ରଥମେ ନେଲେ ଇତିହାସ ବିଭାଗକୁ, କହିଲେ ୟୁନିଫିକେସନ ଅଫ ଜର୍ମାନୀ ଉପରେ ଆପଣ ଭାଷଣ କରିବେ। ତାପରେ କହିଲେ ଇଂରାଜୀର ଗୋଟିଏ ସେକ୍ସପିୟରଙ୍କର ଗୋଟିଏ ଅଙ୍କକୁ ପଢେଇବା ପାଇଁ କହିଲେ, ତାପରେ ଜିଓଗ୍ରାଫି କହିଲେ।
Now I have to
political ସାଇନ୍ସରେ 2 ଜଣ ଟପର, ବିଦିଶା ସ୍ୱାଇଁ।
ସାହିତ୍ୟରେ, ସମାଜ ସେବାରେ, କର୍ତ୍ତବ୍ୟପରାୟଣତାରେ ଆମେ ଶପଥ ନେଉ, କାରଣ ଏଇଟା ହେଉଛି ସମୟ।
ସାଂସ୍କ୍ରିଟ ସୁଶ୍ରୀ ପ୍ରଜ୍ଞାସିନୀ ଦାସ।
ବୁଲେଇବେ, ମାମୁଁ ଆସିଛନ୍ତି, କଣ୍ଢେଇ ଆଣିଥିବେ। 10 ମନ ହସ, 20 ଦେଖେଇ ଦଉଛି କଣ ଦିଥର ମାରିଲେ କଣ। ବହୁତ ପିଲା ମୁଁ ଦେଖିଛି ଗୋରା ହେବା ପାଇଁ ତାଙ୍କର ବହୁତ ଚେଷ୍ଟା।
The library of a school of the institution is its identity and
ଟିକେ madam ଇଆଡ଼କୁ।
ହେଲା ତ ହେଲା, ତୁ ଏତେ ଗପୁଛୁ କାହିଁକି? 90 ମନ ଜବେ, ମାନେ ଯେମିତି ଧାନରେ ଧାନେ ଯେତିକି ଏତିକି ଜୀବନ, 90 ମନ ଜବେ, 100 ମନ ଶୁଏ। ମୁଁ ବି ତାକୁ ପୁରା ବଦଳେଇ ଦେବା ପାଇଁ ଚାହେଁ। ଆପଣମାନେ ଯୋଉ ଜୀବନରେ ଅଛନ୍ତି, ଇଏ ମନ ଯୋଡ଼ିଏ ଫୋଡ଼ିଏ ନୁହେଁ, ଯୋଡ଼ିଏ ହଉ ତ ତା ବାଟେ ସେ କରିକି ଦେଖେଇବାର। ହିରିସି ବାହାଘର ହେଇଯାଇଛି, ଯୌତୁକ ଫୌତୁକ ମିଳିଛି, ସେ ଯୋଉ ଅମୁକ ଜିନିଷ ହେଇଛି, ଇଏ ଭଲ ପାଉଛି, ସେ ପଚାରିବ ଫୋନ କରିକି କେତେବେଳେ ଆସିବ। ମନ ହିରିସି। 40 ମନ ଭାରିସି। ସେତେବେଳକୁ ଆସିଗଲା, ପିଲା ହେଇଗଲାଣି, ତା ସ୍କୁଲ ଆଡମିସନ ଆଣିବାକୁ ତ ପଡ଼ିବ, ବର୍ଷା ହଉଛି।
ମନକୁ ଉତ୍ଫୁଲ୍ଲିତ କରିବା ପାଇଁ କଲେଜକୁ ନିଶ୍ଚିତ ଭାବେ ଗୋଟେ ଡାଇରେକ୍ଟର ଡାକିବେ, ଡାକି ଦେଇଛନ୍ତି। ତଥାପି ମୁଁ ମ୍ୟାଡ଼ାମକୁ ଧନ୍ୟବାଦ ଦେବି। କିନ୍ତୁ ଆଜି ତମେମାନେ ଯାହାକୁ ପାଇଛ, ପିଲାମାନେ ମନେ ରଖିଥା ମୋ ଭାଷା, ମୋ କଥାକୁ ମନେ ରଖ, ଦାସ ବେନହରକୁ ଯାହାକୁ ପାଇଛ।
କମର୍ସ ଟପର କୌଶଲ୍ୟା ଲେଙ୍କା।
ଯିଏକି ଭାରତ ବର୍ଷରେ ଦାସ ବେନହର ଏକ ଛୋଟ, ସେ ଆମକୁ କହିଲେ ମୋ ପାଖରେ ADM ଅଛନ୍ତି, ଡାଇରେକ୍ଟର ଆସିଛନ୍ତି, ସେ ନିଜକୁ ନିଜର।
ଆଜ୍ଞା, ଟିକେ ପରିଚୟ ଦେଲ।
ମୋ ନାଁ ଶ୍ରେୟା ସୁମନ ସାହୁ, ମୁଁ ତୁଳସୀ ମହିଳା ମହାବିଦ୍ୟାଳୟର ଛାତ୍ରୀ।
ଆଜି ଏଇ କଲେଜର ଫାଉଣ୍ଡେସନ ଡେରେ ଯୋଉ ପୁରସ୍କୃତ କରାହେଇଛି, ସମ୍ମାନିତ କରାହେଲା, କ'ଣ ପାଇଁ?
ଆଜ୍ଞା। ଆଜି ମୋର +3 ଆର୍ଟ୍ସ ଷ୍ଟ୍ରିମ୍ରେ ମୁଁ ଟପର୍ ଅଛି ଆଉ +3ର ଇକୋନୋମିକ୍ସ ଡିପାର୍ଟମେଣ୍ଟରେ ବି ମୁଁ ଟପର୍ ଅଛି।
ଦୁଇ ଦୁଇଟା ବିଭାଗରେ ଟପର, ବିଶିଷ୍ଟ ଅତିଥିମାନେ ସମ୍ମାନିତ କଲେ, ମାନପତ୍ର ଦିଆହେଲା, ସିଲ୍ ପ୍ରଦାନ କରାହେଲା।
ଆଜ୍ଞା।
କେତେ ଖୁସି, କେତେ ଗର୍ବ ଲାଗୁଛି?
ବହୁତ ଗର୍ବ, ବହୁତ ଗର୍ବ ଅନୁଭବ ହେଉଛି, କାହିଁକିନା ହୁଏତ ୟାପରେ ମୁଁ ପିଜି କରିବି, ତ ସେଠି କ'ଣ ହେବ ତା ଭବିଷ୍ୟତ ସେଇଟା ତ ଅଲଗା କଥା। ତ ବର୍ତ୍ତମାନ ପାଇଁ ମୁଁ ବହୁତ ଖୁସି ଅଛି।
କି ପ୍ରେରଣାଦାୟକ ହେଇଯିବ ଆଜି ଯୋଉ ଜାଗାରେ ପହଞ୍ଚିଛନ୍ତି?
ହଁ, ସବୁବେଳେ କିଛି ଛୋଟରୁ ସବୁବେଳେ ବଡ଼ ହେଇଥାଏ। ତ ଏଇଟା ମୋର ମାନେ ଛୋଟ ଭାବେ ପୁରସ୍କୃତ ହୋଇଥିଲେ ମଧ୍ୟ ସେଇଟା ମୋ ଜୀବନର ବହୁତ ବଡ଼ ମୂଲ୍ୟବାନ ସମୟ ମୋ ପାଇଁ।
ଏଇ ଯୋଉ ଆଜି ଯୋଉ ପାଇଲେ, ପୁରସ୍କୃତ ହେଲେ, ଏହା ପଛରେ କାହାର ହାତ ଅଛି?
ପଛରେ ତ ପ୍ରଥମେ ଟିଚର୍ସ ମାନଙ୍କର ତ ହାତ ରହିବ, କାହିଁକିନା ସେମାନଙ୍କର ଆଶୀର୍ବାଦ ପାଇଁ ଆଉ ବାପା ମାଆଙ୍କର ଆଶୀର୍ବାଦ ପାଇଁ ଆଉ ଭଗବାନଙ୍କର ଆଶୀର୍ବାଦ ପାଇଁ, ସମସ୍ତଙ୍କର ହାତ ଅଛି।
ମ୍ୟାଡ଼ାମଙ୍କର ପରିଚୟ।
ମୁଁ ଡକ୍ଟର ବାସନ୍ତୀ ଶୁକ୍ଲା ଅଛି, ଆମର ଏଇ ତୁଳସୀ ମହାବିଦ୍ୟାଳୟର ପ୍ରିନ୍ସିପାଲ ମହୋଦୟା।
ଆଜି 48ତମ ସ୍ଥାପନା ଦିବସ, ଏ ବିଷୟରେ କ'ଣ ବାର୍ତ୍ତା ରଖିବେ?
ମୁଁ ତ ନିଜକୁ ଆଗ ଗର୍ବିତ ମନେ କରୁଛି, ଏଇ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବରେ ମୋତେ ସରକାର ନିୟୋଜିତ କରିଥିବାରୁ ତାଙ୍କୁ ମୋର ପ୍ରଥମ ଧନ୍ୟବାଦ। ଏବଂ ଏଇ ଯେଉଁ ଆମର ଆମେ କଲୁ ପ୍ରତିଷ୍ଠା ଦିବସଟା, ସେ ଦିବସରେ ଆମର ମୁଖ୍ୟ ଅତିଥି ଥିଲେ ଡାଇରେକ୍ଟର ଶ୍ରୀଯୁକ୍ତ କାଳୀପ୍ରସନ୍ନ ମହାପାତ୍ର, ଚିଫ୍ ସ୍ପିକର ଥିଲେ ଆମର ଦାସ ବେନୁର ସାର୍, ବିଶିଷ୍ଟ ସାହିତ୍ୟିକ, ଏବଂ ମୋର ସଭାପତି ମହୋଦୟ ଶ୍ରୀଯୁକ୍ତ ନବକୃଷ୍ଣ ଜେନା ଥିଲେ ଆମର, ଯେଉଁଟାକି ଆମର ପରିଚାଳନା ସମିତିର ସଭାପତି। ତେଣୁ ଏଇଥିରେ ଆମର ଆଉ ପୂର୍ବତନ ଅଧ୍ୟକ୍ଷ ଅଧ୍ୟକ୍ଷାମାନଙ୍କୁ ମଧ୍ୟ ଆମେ କଲେଜ ତରଫରୁ ସମ୍ମାନିତ କରିଛୁ ଏବଂ ରିଟାୟାର୍ଡ଼ ପର୍ସନ୍ ଯେଉଁମାନେ 25-26ରେ ସେମାନେ ରିଟାୟାର୍ଡ଼ କରିଥିଲେ, କିଛି କର୍ମଚାରୀ, ଏକ୍ସ ପ୍ରିନ୍ସିପାଲ ମଧ୍ୟ, ସେମାନଙ୍କୁ ବି ଆମେ ସମ୍ବର୍ଦ୍ଧିତ କରିଛୁ। ତେଣୁ ଏଇ ଆଜି ଦିନଟି ଏତେ ଗର୍ବର ଦିନ, କାରଣ ଏଇଟା ଆମର ଶ୍ରାବଣର ସୋମବାରରେ ଯେହେତୁ ପଡ଼ିଛି, ବହୁତ ମନ ଖୁସି ମୋର ଥିଲା ଏତେ ପବିତ୍ର ଦିନରେ। ଆଉ ଆମ କଲେଜର ଗୋଟେ ପବିତ୍ରତମ 48ତମ ସ୍ୱନକ୍ଷତ୍ର ଦିବସଟା ପଡ଼ିଥିବାରୁ ବହୁତ ଗର୍ବିତ। ଏବଂ ମୋର ପିଲାମାନଙ୍କର ଉତ୍ତରୋତ୍ତର ଡେଭଲପମେଣ୍ଟ ପାଇଁ ସବୁ ପ୍ରକାର ସୁବିଧା ଯାହା ଆମେ ଦାବି କଲୁ କାଳୀପ୍ରସନ୍ନ ସାର୍ଙ୍କ ପାଖରେ, ନିର୍ଦ୍ଦେଶକ ଉଚ୍ଚଶିକ୍ଷା ବିଭାଗର ସାର୍ ଦେଇଛନ୍ତି ତାଙ୍କର ପ୍ରତିଶ୍ରୁତି ଯେ ସବୁ କିଛି ଜିନିଷକୁ ପୂରଣ କରିବା ପାଇଁ। ତେଣୁ ସେଥିପାଇଁ ବି ମୁଁ ବହୁତ ଗର୍ବିତ ଏ କଲେଜର କେମିତି ଡେଭଲପମେଣ୍ଟ ହେଉ। ଏବଂ ମୋର ଛାତ୍ରୀମାନେ, ମୁଁ ତ ସେମାନଙ୍କୁ ଛାତ୍ରୀ କହେନି, ମୋର ଶ୍ରଦ୍ଧେୟ ପରୀମାନେ ମୁଁ ସେମାନଙ୍କୁ ଉଚ୍ଚାରଣ କରେ। ସେ ମୋର ପରୀ, ପରୀ ରାଇଜର ମୋର ପରୀମାନେ କେତେ ଉଚ୍ଚାକୁ ଉଡ଼ିପାରିବେ, ତାଙ୍କର କେତେ ଡେଭଲପମେଣ୍ଟ ହେଇପାରିବ ମୋ ସମୟରେ ଏବଂ ଆଗାମୀ ଅଧ୍ୟକ୍ଷ ଅଧ୍ୟକ୍ଷା ଯେଉଁମାନେ ବି ରହିବେ, ମୁଁ ସ୍ୱପ୍ନ ରଖିବି ମୋର ପରୀ ରାଇଜଟା ଆହୁରି ପର୍ଯ୍ୟାପ୍ତ ତୁଳନାରେ ଯେଉଁଟା ଅନଲିମିଟେଡ଼ ଆମର ହଉ ତାଙ୍କର ଡେଭଲପମେଣ୍ଟ, ସାରା ପୃଥିବୀ, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସେମାନଙ୍କର କୃତିତ୍ୱ, ସେମାନେ ଉଜ୍ଜଳ ତାରକା ପରି ସେମାନେ ହସି ଉଠନ୍ତୁ ଏବଂ ସମାଜକୁ ଆମର ଗୌରବାନ୍ୱିତ କରନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାକୁ ମଧ୍ୟ ଗୌରବାନ୍ୱିତ କରନ୍ତୁ। ଧନ୍ୟବାଦ।
ମହିଳା ମହାବିଦ୍ୟାଳୟ ଆପଣ ଯୋଗ ଦେଇଥିଲେ, କ'ଣ ଟିପ୍ସ ରହିବ ଯେଉଁ ଛାତ୍ରୀମାନଙ୍କ ପାଇଁ ସାର୍?
ଏ ଭିତରେ 48 ବର୍ଷ ହେଇଗଲାଣି ତୁଳସୀ ମହିଳା ମହାବିଦ୍ୟାଳୟକୁ, ଯାହା ମୋତେ ଅତ୍ୟନ୍ତ ଆନନ୍ଦିତ କରୁଛି। ମୁଁ ବୋଧହୁଏ 14-15 ବର୍ଷ ତଳେ ଏ ମହାବିଦ୍ୟାଳୟକୁ ଆସିଥିଲି ଗୋଟିଏ ସେମିନାରରେ ଯୋଗ ଦେବା ପାଇଁ ଏବଂ ସେତେବେଳେ ଯେଉଁ ଅବସ୍ଥା ଥିଲା ଏ ମହାବିଦ୍ୟାଳୟର, ତାହା ବହୁତ ବିକଶିତ ହେଇଛି। ବହୁତ ବହୁତ ଭଲ ଲାଗିଲା ଯେ କଲେଜ ଭିତରକୁ ପଶିଲା ବେଳେ ଡାହାଣ ପଟେ ପାଠାଗାରଟିଏ ଅଛି। ମହାବିଦ୍ୟାଳୟର ବଡ଼ କଥା ହେଉଛି ପାଠାଗାର, ପିଲାମାନଙ୍କର ଅଧ୍ୟୟନ। ଆପଣମାନେ ଜାଣିଥିବେ ଯେ ଆମେ ଯେଉଁ ସରସ୍ୱତୀଙ୍କର ବନ୍ଦନା କରୁ, ତାଙ୍କର ଦୁଇ ହାତରେ ବୀଣା ଥାଏ, ଗୋଟିଏ ହାତରେ ଥାଏ ଗୋଟିଏ ସ୍ଫଟିକ ମାଳା ଏବଂ ଆଉ ଗୋଟିଏ ହାତରେ ପୁସ୍ତକ ଥାଏ। ସେଥିପାଇଁ କୁହାଯାଏ, ବୀଣା ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ ନମସ୍ତେ। ଇଏ ବୀଣା ହେଉଛି ସାଧନାର ପ୍ରତୀକ ଏବଂ ପୁସ୍ତକ ହେଉଛି ଅଧ୍ୟୟନର ପ୍ରତୀକ ଏବଂ ସେ ଯେଉଁ ମାଳାଟି ସେ ହେଉଛି ଧ୍ୟାନର ପ୍ରତୀକ। ତେଣୁ ସେଥିପାଇଁ ଗୋଟିଏ ପାଠାଗାର ବହୁତ ଭାବରେ ଆବଶ୍ୟକ। ଆଜି ମୋ ସହିତ ମଧ୍ୟ ଥିଲେ କାଳୀପ୍ରସନ୍ନ ମହାପାତ୍ର, ଆମର ଉଚ୍ଚଶିକ୍ଷା ନିର୍ଦ୍ଦେଶକ, ତାଙ୍କ ଆଗରେ କଲେଜ ତରଫରୁ ପାଚେରୀ ଠାରୁ ଆରମ୍ଭ କରି ଅଡ଼ିଟୋରିୟମ୍ ଏସବୁ କଥା ରଖାଗଲା, କେମିତି ହେବ। ସିଏ ତାଙ୍କ ଆଡ଼ୁ କହିଲେ ଯେ ଯଦି କ୍ଲାସ୍ ରୁମ୍ର ଅଭାବ ଅଛି ଏବଂ ଯଦି ମଲ୍ଟିପର୍ପସ୍ ହଲ୍ କରିବା ପାଇଁ ଚାହୁଁଛନ୍ତି ଆପଣମାନେ, ସେଥିପାଇଁ ପ୍ରୋଜେକ୍ଟ ଦିଅନ୍ତୁ, ସେ କଥା ମଧ୍ୟ ଭଲ ଭାବରେ କରାଯିବ। ମୋତେ ବହୁତ ଭଲ ଲାଗିଲା, ସେ ନିଜେ ଆସୁରାନ୍ସ ଦେଲେ ଏବଂ ପୁରାତନ ଯେଉଁମାନେ ଏଠି ଥିଲେ କର୍ମଚାରୀ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା, ଯେଉଁମାନେ ଅଧ୍ୟକ୍ଷ ଥିଲେ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା, ପିଲାମାନେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଦେଖାଇଛନ୍ତି ତାଙ୍କୁ ସମ୍ବର୍ଦ୍ଧିତ କରାଗଲା। ନିଜେ ପରିଚାଳନା ସମିତିର ଯିଏ ସଭାପତି ସ୍ଥାନୀୟ ADM Nabakrushna Jena, ସେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଗୋଟେ ସର୍ବାଙ୍ଗୀନ ମାନେ ସବୁଆଡ଼କୁ ଆଖି ଆଗରେ ରଖିକି ଏ ସଭାଟି ପାଳିତ ହେଲା। ଆପଣ ତ ଜାଣନ୍ତି ଇଏ ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସ ମାନେ ଗୋଟିଏ ମହାବିଦ୍ୟାଳୟର ଜନ୍ମଦିନ। ଏ ଜନ୍ମଦିନ ଖୁବ୍ ଭଲ ଭାବରେ ପାଳିତ ହେଲା ଏବଂ ମୁଁ ଏ ମହାବିଦ୍ୟାଳୟର ଜନ୍ମଦିନରେ ତାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ସାର୍, ଚରିତ୍ର ଗଠନ ପାଇଁ ଜଣେ ଛାତ୍ରୀଙ୍କର କ'ଣ ଆବଶ୍ୟକତା ରହିଛି ଯେ
ଛାତ୍ରୀମାନେ ତ ନିହାତି ଦରକାର, କାରଣ ସେଇମାନେ ହିଁ ଘର ଆମର ଅଛି। ଘର କାହାକୁ କୁହାଯାଏ ଘରଣୀ? ଘରଣୀ ମାଆକୁ କୁହାଯାଏ, ଘରର ସ୍ତ୍ରୀ ଲୋକଙ୍କୁ କୁହାଯାଏ ଘରଣୀ। ତେଣୁ ଏଠୁ ଯିଏ ପାଠ ପଢ଼ିକି ଯିବେ ସେଇମାନେ ହିଁ ଘର ତିଆରି କରିବେ, ସଂସାର ତିଆରି କରିବେ। ସେଇଥିପାଇଁ ତ ଲେଖା ହେଇଛି ଯେ if a woman is educated, a whole generation will be educated. ବହୁତ ସୁନ୍ଦର କଥା। ଆଗକୁ ଆମେ ମହାବିଦ୍ୟାଳୟର ଉନ୍ନତି କାମନା କରିବା।
ଧନ୍ୟବାଦ ସାର୍। ଦେଲେ କ'ଣ ରହିବ ସମାଜ ପାଇଁ ବାର୍ତ୍ତା ଏବଂ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ କାମନା ପାଇଁ କ'ଣ ରହିବ ଆପଣଙ୍କର?
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ହେଉଛନ୍ତି ଆମ ଦେଶର ଭବିଷ୍ୟତ, ସେଥିରେ ତ କହିବାର କିଛି ଦରକାର ନାହିଁ, ଦୁଇମତ ନାହିଁ ସେଥିରେ। କିନ୍ତୁ ତାଙ୍କୁ ଠିକ୍ ରାସ୍ତା ଦେଖିବାର ଅଛି, ସେମାନେ ଠିକ୍ ଭାବରେ ନିଜର ଯେଉଁ ଭବିଷ୍ୟତ ଅଛି ତାକୁ ଗଢ଼ି କେମିତି ତୋଳିବେ। ଆମେ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା କରାହେଉଛି, ବିଭିନ୍ନ ଆପଣ ଜାଣିଥିବେ କେଜିରୁ ପିଜି ହେଉ କି ଶକ୍ତିଶ୍ରୀ ପ୍ରୋଗ୍ରାମ ହେଉ କି ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର ହେଉ, ସରକାର ସବୁ ଦେବାକୁ ରାଜି ଅଛନ୍ତି। କଲେଜମାନଙ୍କୁ କେମିତି ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ ହେବ, ପାଠପଢ଼ାରେ ହେବ, ଆମର ଫ୍ୟାକଲ୍ଟି କେମିତି ମାନେ ପୂରଣ ହେବ। ନନ୍ ଟିଚିଂରେ ଆମେ ଅଲରେଡ଼ି ଆଡ଼ଭର୍ଟାଇଜମେଣ୍ଟ କରିସାରିଛୁ ଜୁନିୟର ଲେକ୍ଚର କ୍ଲର୍କ ପାଇଁ, ପ୍ଲସ୍ ଅନ୍ୟାନ୍ୟ ପଦପଦବୀ ପାଇଁ, ଯେଉଁଗୁଡ଼ାକରେ ତାଙ୍କର ଯେଉଁ ଲାଇବ୍ରେରିଆନ୍ ପାଇଁ ଯେଉଁଗୁଡ଼ାକ କେବେ ବହୁତ ଗୁଡ଼ାଏ ଭ୍ୟାକେନ୍ସି ଥିଲା, ସେ ଭ୍ୟାକେନ୍ସି ସବୁ ପୂରଣ ହେବାକୁ ଯାଉଛି। ଭଗବାନ ଯଦି ସବୁ ଠିକ୍ ଚାଲେ ତାହେଲେ ଏ ବର୍ଷ ଶେଷ ପୂର୍ବରୁ ନିଶ୍ଚିତ ଭାବରେ ଭ୍ୟାକେନ୍ସି ଗୁଡ଼ାକ ପୂରଣ ହେଇଯିବ। ସେଇଟା ଗୋଟେ ତାଙ୍କର ମେଜର ସର୍ଟଫଲ୍ ଥିଲା। ତ ଅନ୍ୟାନ୍ୟ ଜିନିଷ ଯାହା ଅଛି ଆମେ ଗେଷ୍ଟ ଫ୍ୟାକଲ୍ଟି ବି ଆଲାଉ କରିଛୁ ସମୟ ସମୟରେ, କାରଣ ଯେତେ ପର୍ଯ୍ୟନ୍ତ ଆମର ରେଗୁଲାର ରିକ୍ରୁଟମେଣ୍ଟ ହେଇନି, ଆଟଲିଷ୍ଟ ଗେଷ୍ଟ ଫ୍ୟାକଲ୍ଟିରେ ବି ସେମାନେ କାମ ଚଳାଇବେ ଏବଂ ତାଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ଯାହା ଦରକାର, ଯେମିତି ଗେଷ୍ଟ ଫ୍ୟାକଲ୍ଟି ହେଲେ ବି ଫ୍ୟାକଲ୍ଟି ହେଲେ ତାଙ୍କ ପାଇଁ ଗୋଟେ କମନ୍ ରୁମ୍ ଦରକାର, ପିଲାଙ୍କ ଲାଇବ୍ରେରୀ, ସେଇ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଆମେ ଯୋଗାଇ ଦେଉଛୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।